ଆସିଛନ୍ତି। ଆଉ ତେଣୁ ସେଥିପାଇଁ ଆଜି ସକାଳୁ ମୁଁ କିଛି ଭିଡ଼ିଓ ସୁଟ୍ କରିପାରିନି। ଆଜି ଗାଧେଇକି ମୁଁ ମୋର ଆଜି ପୂଜା ମୁଁ କରିଛି। ମୋ ପୁଅ ତା'ର ମାର୍କେଟ ଯାଇଥିଲା, ଇଟିଲି, ବରା, ମାଛ ସବୁ ଆଣିକି ଥୋଇ ଦେଇଛି। ଥୋଇକି ସେ ବି ଗାଧେଇ ସାରିଲାଣି। ଗାଧେଇକି ତା'ର ଖାଇସାରିକି ଡ୍ୟୁଟି ପଳେଇଲାଣି ବାହାରିକି। ଆଉ ନିରିଦିର ବି ଆଜି ସକାଳୁ କିଛି ଭିଡ଼ିଓ ମୁଁ କରିପାରିନି, ସେ ବି ତା'ର କାମ ସାରିକି ପଳେଇଲା। ଏବେ ଯାଉଛୁ ଆମେ ଖାଇସାରିକି ଖରାବେଳ ଖାଇବା ବନେଇବା ପ୍ରସ୍ତୁତି ପୁଣି ଆରମ୍ଭ ହେଇଯିବ। ତେଣୁ ଆପଣମାନେ ଏମିତି ମୋ ଭିଡ଼ିଓରେ ରହିଥାନ୍ତୁ, ଦେଖନ୍ତୁ ଆଜି ଦିନ ସାରା କ'ଣ ହେଉଛି। ମୁଁ ଆଉ ମୋ ଭଉଣୀର ଇଟିଲି ବରା ଖାଇସାରିଲୁଣୁ। ଏବେ ନିକିତାର ଇଟିଲି ବରା ଖାଉଛି। ସେଠି ପଛରେ ଖାଉଛି। ଆମର ତାପରେ ଭାତ ମାଛ ଚାଲିଛି ରୋଷେଇ, ମାଛ ତରକାରୀ, ମାଛ ଭଜା ହେଇସାରିଲେ ଆମେ ଖାଇବୁ। ଆଜି ଆମର ହେଇଛି ଲଞ୍ଚରେ ଭାତ ବସିଛି ଏପଟେ, ଏଠି ମାଛ ତରକାରୀ ରେଡ଼ି ହେଇଗଲାଣି, ମାଛ ତରକାରୀ ଥୁଆ ହେଇଗଲାଣି। ଆଉ ମାଛ ମସଲା ପୁଣି ଭଜା ହେବ ବୋଲି ସିଏ ଚାଲିଛି। ଆଜି ଖରାବେଳର ଆଇଟମ୍। ଆମେ ମୋ ପୁଅ ତ ପଳେଇଛି, ଆଜି ଟିକି, ମୁଁ, ନିକି ଖାଇବୁ। କ'ଣ କହୁନୁ? କିଛି ତ କହୁନାହିଁ ସେ, କିଛି କହେ ନାହିଁ, ଟିକେ କ୍ୟାମେରା ସାଏ। ଆଉ କହିବ କହିବ ଧୀରେ ଧୀରେ। ଆଉ ଏମିତିରେ ଗପିଲେ ସେ ବହୁତ ଗପିବ, କିନ୍ତୁ କ୍ୟାମେରା ଆଗରେ ସେ ଗପେନି ଟିକେ। ମୁଁ ବି ସେମିତି ଥିଲି। ଏବେ ଯେହେତୁ ମୋ ପୁଅ କହିଲା ମୋତେ ବ୍ଲଗ୍ କରିବା ପାଇଁ, ମୁଁ ବ୍ଲଗ୍ କରିକି ମୋତେ ଟିକେ କହିବାକୁ ପଡ଼ୁଛି। ଆଉ କହିଲା ତୁମ ଟାଇମ୍ ପାସ୍ ହେବ। ଆଉ ତୁ ବି ବ୍ଲଗ୍ ଷ୍ଟାର୍ଟ କରିଦେ। କହୁଛି ନା, ମୁଁ ବ୍ଲଗ୍ କରିବିନି। ମୁଁ ବି ବହୁତ ଫ୍ରି। ଆଗରୁ ମୁଁ ବି ଏତେ ନଥିଲି, ଏବେ ଫ୍ରି ହେଇଗଲିଣି। ବ୍ଲଗ୍ କରି କରି ଟିକେ କଥା କହିବା ବି ଜାଣିଗଲିଣି। କିନ୍ତୁ ଆମ ଦୁଇ ଜଣଙ୍କ ଠାରୁ ମୋ ବଡ଼ ଭଉଣୀ ତ ସବୁଠାରୁ ବେଶୀ ଫ୍ରି, ସବୁଠାରୁ ବହୁତ ଗପୁଡ଼ି, ବହୁତ ମିଶାଣିଆ। ତାକୁ ତ ଦେଖିଥିବେ, ନିର୍ବନ୍ଧ ବେଳେ ଆସିଥିଲା ମୋ ବ୍ଲଗ୍ରେ। ସିଏ ଖାଲି ଟିକେ ଟିକେରେ ଖାଲି କହିବ, ଆସ ଆସ ଫଟୋ ଉଠେଇବା, ଆସ ଭିଡ଼ିଓ କରିବା। ସିଏ ଆମ ଦୁଇ ଜଣଙ୍କଠୁ ବି ବହୁତ ତାର ଏକ୍ସେସ୍। ସିଏ ତାର ଟିକେ ଟିକେରେ ଖାଲି ଫଟୋ ଉଠେଇବି, ଭିଡ଼ିଓ କରିବି, ଫଟୋ ଉଠେଇବି, ଭିଡ଼ିଓ କରିବି, ଫଟୋ ଉଠେଇବି, ଆଉ ଖାଲି ଗପିବି, ବୁଲିବି। ସିଏ ତାର ଏଠି ବସିକି ଫୋନ୍ରେ ଗପୁଛି। ବର୍ଷା ପାଗରେ ଶୁଖେଇବାକୁ ଭାରି ଅସୁବିଧା। ଏଇଠି ସବୁ କଣ୍ଢେଇ ମାନେ ସଫା ହେଇଥିଲେ ସବୁ ଶୁଖା ହେଇଛି। ସେ ତାର ଗପୁଛି ଫୋନ୍ରେ। ଆଉ ନିକି ତାର ବି ଏଠି ତାର ଫୋନ୍ରେ ଗପୁଛି। ଘର ପୁରା ଚିଲ୍ଡ, ଏସି ଲାଗିକି ପୁରା ଚିଲ୍ଡ ଘର। ଫ୍ୟାନ୍ ଦଉନୁ, ଫ୍ୟାନ୍ ଲଗେଇବି। ତାର ଏତେ ତାକୁ ଗରମ ଲାଗେ ନାହିଁ। ସେ ଫ୍ୟାନ୍ ଲଗାଉନି ନା ଏସି ଲଗାଉନାହିଁ। ଆମେ ସମସ୍ତେ ତିନି ଜଣ ବସିଯାଇଛୁ ଖାଇବା ପାଇଁ, ଖରାବେଳ ଖାଇବା। ସବୁଦିନ ମୁଁ ତ ଏକୁଟିଆ ଖାଏ, ଆଜି କିନ୍ତୁ ମୋତେ ଦୁଇ ଜଣ ସାଥୀ ମିଳିଯାଇଛନ୍ତି, ନିକି ଆଉ ଟିକି। ଏଠି ଆମେ ଖାଉଛୁ ଭାତ, ମସଲା ଦିଆ ପୋହଳା ମାଛର ମସଲା ଦିଆ ଭଜା, ତରକାରୀ। ଏଠି ଟିକି, ଏଠି ନିକି। କାଲି ତ ସେମାନେ ପଳେଇବେ, ପୁଣି ମୁଁ ମୋର ଏକୁଟିଆ ଖାଇବି। ଆଉ ତମେମାନେ କାହିଁ ଯାଉଛ?
କନ୍ୟା ଡାକରା ଖାଇଦେବୁ।
କନ୍ୟା ଡାକରା? ତୁ ଆଉ କନ୍ୟା ଅଛୁ କ'ଣ? ସିଏ କନ୍ୟା ଡାକରା ଏବେ ହେଇନାହିଁ, ତାର ପଛରେ ଆସିବ ନା କନ୍ୟା ଡାକରା। ଏବେ କୋଉଠୁ କନ୍ୟା ଡାକରା?
ପଳେଇ ଆସିବ।
ଏବେ ତାର 2 ଦିନ କାମ ବନ୍ଦ ଥିଲା ବୋଲି କହିଲା ନା ଆଣ୍ଟି ଘରକୁ ଚାଲ ଯିବା ବୋଲି ଆଇଛି। ନହେଲେ ତ ସେ ଯେଉଁ ଆସିଲା ବାଲା, ଆଉ ତୁ ଯେଉଁ ଆସିଲା ବାଲି। ଆଜି ଆସିଛ ନା ତମେ? ପୁଣି ଆସିବୁ ଟି ନିକି? ପୁଣି ଆସିବୁ ତ?
ଏମିତି ହଠାତିଆ।
କହୁନୁ, କେବେ ଆସିବୁ?
ସେମିତି ଠିକ୍ ନାହିଁ, କେତେବେଳେ ମଝିରେ ଆସିବ।
ମଝିରେ ଆସିବୁ। ତାପରେ ତ କିଛି ଦିନ ପରେ ପଳେଇବୁ, ତେଣୁ ଏମିତି ଟିକେ ମଝିରେ ମଝିରେ ଆଉଥା ହେଲା। କିନ୍ତୁ ଆମକୁ ଜମା ପର କରିବୁନୁ, ନିଜର କରିକି ରଖିବୁ ଆମକୁ। ସେମିତି ତା ଶାଶୁଘରେ ବି ଆମକୁ ନିଜର ନା। ମୁଁ ଆଜି ତାକୁ କହିଲି ବା ନିକିକି, ଆଉ ଟିକେ ଆଗରୁ କହୁଥିଲି, ମୁଁ କହିଲି ଯେ ନିକି, ମାନେ ଝିଅ ଜନ୍ମ ପର ଘରକୁ ଯେମିତି ନୁହଁ, ଆଉ ତୁ ତ ଆମକୁ ପର କରିକି ପଳେଇବୁ ଆଉ ହେଲା, କିନ୍ତୁ ଦୁଇ ଜାଗାକୁ ତୁ ନିଜର କରି ରଖିବୁ। ଏମିତି କହୁଥିଲି ବା ଆଉ ଟିକେ ଆଗରୁ ନା ନିକି କହୁନଥିଲି? ସମସ୍ତଙ୍କୁ ମାନେ ନିଜର କରି ଚଳିବୁ, ଭଲରେ ରହିବୁ, ଭଲରେ ସମସ୍ତେ ରହିଲେ ଭଲ। ଦୁଇତା ଦୁଇ କୂଳକୁ ହେତା, ସେମିତି। ଆଉ ଅନିମେଷକୁ କହିବୁ ଆମ କଥା ବି ଟିକେ ଭାବିବେ।
ଭଲ ଭଲ କହିବୁ ହେଲା ସବୁ କଥା ଅନିମେଷକୁ ହେଲା। ଏଇ କଥାରେ ଗୋଟେ କୁହନ୍ତିନି ସମସ୍ତେ ଖାଲି ଏ ଯାଉଛ ସେଠି କହିଦେବ ସବୁ ଭଲ ଭଲ ନା, ଏମିତି ଗୋଟେ କଥାରେ କୁହନ୍ତିନି, ସେମିତି ଅନିମେଷକୁ କହିବୁ ଭଲ ଭଲ, ସେ କହିବି କ'ଣ ଖାଲିଟାରେ କହୁଛି ଭଲ ଭଲ।
କେମିତି ହେଇଛି ତରକାରୀ ଭଜା?
ତରକାରୀ ହଁ ଭଲ ହେଇଛି।
ତୁ ତ ଚାଖିନୁ, କେମିତି କହିଲୁ ଭଲ ହେଇଛି?
ମୁଁ ପା ଭିଡ଼ିଓ ବନଉଛି, ଏବେ ଖାଇବି। ତମ ଦୁଇ ଜଣ ଭିଡ଼ିଓ, ତମେମାନେ କାଲି ପଳେଇବ ନା, ସେଇଥିପାଇଁ ତମର ଆଜି ଭିଡ଼ିଓ ଟିକେ ବେଶୀ ସମୟ ବନେଇ ଦେଉଛି। ସକାଳୁ ତ ଆଜି ଭିଡ଼ିଓ ବନେଇନି, ଏବେ କେତେ ସମୟ ଆମେ ଯେଉଁ ଫୋନ୍ରେ ଗପିଲେ ସବୁ ନା, ତେଣୁ ଅବିକା ଆଉ ବେଶୀ ଭିଡ଼ିଓ ବନେଇନି। ଯେତିକି ସମୟ ଅଛ ସେତିକି ସମୟ ଭିଡ଼ିଓ ବନେଇ ଦିଏ। ହଉ, ଆମେ ଚାଲ ଖାଇଦେବା ଏଥର। ଖାଇସାରିକି ପୁଣି ଏମିତି ମୋ ଭିଡ଼ିଓରେ ରହିଥାନ୍ତୁ, ଦେଖନ୍ତୁ ଆଉ କ'ଣ ଆଗକୁ ଆଗକୁ ହେଉଛି। ଏବେ ଆମେ ତିନି ଜଣ ଖାଉଥିଲୁ, ନିର୍ଦ୍ଦେଇ ବି ଆସିଲା, ନିର୍ଦ୍ଦେଇ ବି ଖାଉଛି। କିନ୍ତୁ ଆମ ତିନି ଜଣଙ୍କର ଖାଇବା ସବୁ ସରିଗଲାଣି, ନିର୍ଦ୍ଦେଇ ଅବିକା ବସି ଖାଉଛି। ଆଉ ନିର୍ଦ୍ଦେଇ, ମାଛ କେମିତି ହେଇଛି?
ବଢ଼ିଆ ହେଇଛି, ଆମ୍ବୁଲ ବଢ଼ିଆ ଲାଗୁଛି, ଭାତଟା ବଢ଼ିଆ ଲାଗୁଛି। ଆପଣମାନେ ଖୁସି ତ?
କାହାକୁ କହୁଛୁ ତୁ?
ଆପଣମାନେ ଖୁସି ତ? ଭାତ ଭଲ, ମାଛ ତରକାରୀ ଭଲ, ମାଛ ଭଜା ଭଲ। ଆପଣମାନେ ଖୁସି ତ?
ତୁ କ'ଣ ନ
ଆପଣମାନେ ଖୁସି ତ?
ଏବେ ଆମେ ସବୁ ଭାତ ମାଛ ଖାଇକି ଉଠିଲୁ। ଉଠିଲା ପରେ ପାଟିଟା ଟିକେ କେମିତି ମାନେ ଆଇଁଷିଣିଆ ଆଇଁଷିଣିଆ ଲାଗୁଥିଲା ତ, ସେଇଥିପାଇଁ ଏବେ ସବୁ ମଇଶୂର ଧରିକି ବସିଛୁ। ମଇଶୂର ପାଟି, ମଇଶୂର ପାଟି ଦେଖନ୍ତୁ, ମଇଶୂର ପାଟି ଏବେ ସମସ୍ତଙ୍କର। Ready, 1 2 3 start. Nikki ଖାଉନୁ, ଆଉ ଟିକେ ପରେ ଖାଇବୁ? ଗୋଟେ ଖାଇଛୁ। ଏଣ୍ଟ୍ରି, ଫାର୍ଷ୍ଟ ଟାଇମ୍ ଏଣ୍ଟ୍ରି ବ୍ଲଗ୍ରେ। Tata, hello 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 hello, tata, bye bye.
ଏଠି ନମସ୍କାର କରିଦେ।
ଟିକେ ନମସ୍କାର କରିଦେଲ, ନମସ୍କାର, ଟିକେ ନମସ୍କାର କର, ଟିକେ ନମସ୍କାର କରୁନୁ।
ହାତ ଯୋଡ଼ି, ହାତ ଯୋଡ଼ି।
ହାତ ଯୋଡ଼ି ନମସ୍କାର କର।
ହାତ ଯୋଡ଼ି କରୁନୁ, ଟିକେ ନମ କରିଦଉନୁ। ହାତ ଯୋଡ଼ି ନମସ୍କାର ମାନେ ହେଇଗଲା ନାହିଁ।
ହଁ, ନମ ନମ, ଜୟ ଜଗନ୍ନାଥ ଟିକେ କରିଦେ, ଟିକେ ଜୟ ଜଗନ୍ନାଥ। ହଁ, ଜୟ ଜଗନ୍ନାଥ। କାଲି ରାତିରେ ଅଚାନକ ତାର 2 ଦିନ କାମ ବନ୍ଦ ତ, କହିଲା ଆଣ୍ଟି ଘରକୁ ଚାଲ, ଭୁସ୍କିନା ରାତି 10ରେ ହେଇଛି।
ଟାଟା। ଫାଇନ୍ କିସ୍ ଦେଇଦେ ଗୋଟେ।
ଉଃ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ କରିଦେଲେ। ଏଠି ଜୟ ଜଗନ୍ନାଥ କରିଦେଲେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦି ହାତ ଟେକି ଜୟ ଜଗନ୍ନାଥ କରୁନୁ, ପାଟିରେ କହିକି ଜୟା।
ଜଇଆ ତା ପାଟିରେ ପଶୁନି, ଆଉ ଯାହା ପଶୁଛି ସେ କହୁଛି। ଆଉ ଆଜି ତୁ ମୋ ବ୍ଲଗ୍ରେ ଫାଷ୍ଟ ଏଣ୍ଟ୍ରି ହେଇଛି, ଛୋଟା ଡନ୍। ତୁ କ'ଣ ହବୁ, ଡନ୍ ହବୁ ନା ପୋଲିସ ହବୁ?
ଭାଇ, ସେ ଭାଇ।
ତୁ କ'ଣ ହବୁ? ଏଇ ପୋଲିସ ହବୁ ନା ଡନ୍ ହବୁ? କ'ଣ ହବୁ? କ'ଣ ଖାଇଛୁ?
ମୁଁ ଆଜି ଭାତ, ଛୁଇଁ ଆଳୁ ତରକାରୀ, ଆଳୁ ଭଜା, ଆଳୁ ପୋଡ଼ା ଚକଟି ଖାଇଛି, ଆମ୍ବ ବି ଖାଇଛି। ନିର୍ଦ୍ଦେଇ, ତୁ କ'ଣ ଖାଇଛୁ ଆଜି? ତୋର ଆଇଁଷ।
ତୁ ଆଜି ଆଇଁଷ ଖାଉନୁ ନା ରବିବାର ବୋଲି?
ଆଇଁଷ।
ତୁ ବି ଖାଇନୁ ଆଇଁଷ? ଆଉ ମାମା ସାଙ୍ଗରେ ପୁରା ମାମା ଖାଇବନି ବୋଲି ତୁ ବି ଖାଇବୁନୁ? ତୁ କ'ଣ ଖାଇଛୁ?
ମାଛ ଭାତ ଖାଇଛି।
ମାଛ ଭାତ ଖାଇଛୁ?
ମାଛ ଭାତ ଖାଇଛି।
ସିଏ ନୁହଁ ଇଲେକ୍ସନ ଠିଆ ହବଲୋ କହୁଛି ବା।
ମାଛ ଭାତ ଖାଇଛି। ଭାତ ଥିଲେ ଡାଲି ନାହିଁ, ଡାଲି ଥିଲେ ତରକାରୀ ନାହିଁ, ତରକାରୀ ଥିଲେ ଭଜା ନାହିଁ, ଭଜା ଥିଲେ ଲୁଣ ନାହିଁ, ଲୁଣ ଥିଲେ ତେଲ ନାହିଁ, ତେଲ ଥିଲେ ଆଳୁ ନାହିଁ। କ'ଣ କହିବି କୁହ, କ'ଣ କହିବି କୁହ? ପାନ ଥିଲେ ମୋର ତୋର ଆଉ କିଛି ନାହିଁ, ପାନ ଥିଲେ ମୋର ଆଉ କିଛି। ଜିନ୍ଦାବାଦ, ଜିନ୍ଦାବାଦ।
क्या बात है सर, क्या बात है सर, क्या बात है, ये बात है। अरे सर, क्या बात है।
ଆଜି ସନ୍ଧ୍ୟାବେଳେ ନିକିର ଫରମାଇଶରେ ମୁଁ ଆଗରୁ ଥରେ ମୁଆଁ ପିଠା କହନ୍ତି ନା ଆକୁ ନିକି, ମୁଆଁ ପିଠା ତ ମୁଆଁ ପିଠା କରିଥିଲି। ମୋତେ କହିଥିଲା, ଆଣ୍ଟି, ମୁଁ ଘରକୁ ଗଲେ ମୁଆଁ ପିଠା କରିବ। ତେଣୁ ଆଜି ତାରି ଫରମାଇଶରେ ମୁଆଁ ପିଠା ହେଉଛି। ଆମେ ମାଇକ୍ରୋୱେଭ୍ରେ କରୁଛୁ। ଆଣେ, ଏଇଠି ରଖ। ଡୋର ପିଠା ବି ରେଡ଼ି ହେଇଗଲାଣି, ଦେଖନ୍ତୁ କେମିତି ହେଇଛି ମୁଆଁ ପିଠାର ଲୁକ୍ଟା। ଏଠି ଦେଖନ୍ତୁ ମୁଆଁ ପିଠାର ଲୁକ୍। ମୁଆଁ ପିଠାର ଫାଇନାଲ୍ ଲୁକ୍ ଦେଖନ୍ତୁ, ପୁରା ସଫ୍ଟ ବି ହେଇଛି। କାଟିକି ନିକିକୁ ଫାଷ୍ଟ ଟେଷ୍ଟ କରିବାକୁ ଦେବା। ଏଠି ନିକିକୁ ଫାଷ୍ଟ ଟେଷ୍ଟ କରିବାକୁ ଦେବା, କାହିଁକିନା ତା ଫରମାଇଶରେ ହେଇଛି। ସେ ଟେଷ୍ଟ କରି କହିବ କେମିତି ହେଇଛି। ବଡ଼ ପିସ୍ଟା ନେଉନୁ। କେମିତି ହେଇଛି? ଆହୁରି ମିଠା ହେଇଥାନ୍ତା। ମୁଁ କହୁଛି ମାମାକୁ ଆଉ ଟିକେ ଗୁଡ଼ ପକେଇବାକୁ, ବହୁତ ଗୁଡ଼ ପଡ଼ିଛି। ମା ଝିଅଙ୍କର ଫାଇଟିଂ ଲାଗିଛି। ତା ମାମାର ଝିଟିପିଟିକି ପ୍ରାଣ ଭୟ, ତେଣୁ ଆଜି ଗୋଟେ ଝିଟିପିଟି ଦେଖି ଦେଇଥିଲା, ସେଇଥିପାଇଁ ଲାଗିଛି ମା ଝିଅଙ୍କର ଫାଇଟିଂ। ଇଏ କ'ଣ ହଉ ଚାଲିଛି କ'ଣ ତମ ଦି ଜଣଙ୍କର? ସିଏ ତାର ଝରକା ପାଖକୁ ପଳେଇଲା।
ଫ୍ୟାନ୍ଟା ଲଗେଇଦେ।
ଯେଉଁ ନଡ଼ୁ ଆସିଲେ ସେଥିରେ କ'ଣ ହସ ପୂରେଇକି ଦେଇ ଦେଇଥିଲେ, ହସ ଔଷଧ ଯେ ଖାଲି ହସ ଲଡ଼ୁ ଖାଲି। ନିକି ତ ଖାଲି ହସୁଛି ସେଇଦିନଠୁ, ଆଉ ଖାଲି ତ ହସୁଛି। ଆଉ ମାମାକୁ ଚିଡ଼ଉଛୁ? ମାମାକୁ କାହିଁ ତୁ ଚିଡ଼ଉଛୁ? ତତେ ସିନା ସମସ୍ତେ ଚିଡ଼େଇବେ, ତୁ କାହିଁ ମାମାକୁ ଚିଡ଼ଉଛୁ? ଏଠି ସିଏ ତ ଖାଲି ହସୁଛି। ହେଇ କ'ଣ ଏଠି ବାଡ଼ିଆ ବାଡ଼ି ହେଲେଣି ଦି ଜଣ। କାହିଁ କହୁଛ ଦି ଜଣ ଯାକ? ଆଁ? କ'ଣ କରିବେ ବିକି?
ଆଈ କେମିତି ହସେ କହିକି ହସୁଛି।
ଓ, ସେଇ ଆକ୍ଟିଂଟା କରୁଛୁ। ଏଠି ନିକି ପୁରା କେକ୍ ପିସ୍ କାଟିଲା ଭଳିଆ ମୁଆଁ ପିଠାକୁ କାଟିଦେଲାଣି। କହିଲା ସମସ୍ତେ ଖାଇବା, ମୁଁ କେକ୍ ଭଳିଆ କାଟି ଦେଉଛି। କେକ୍ ଖରାବେଳେ ଆମର ହେଇଥିଲା ମୈସୁର ପାର୍ଟି, ଅବିକା ମୁଆଁ ପିଠା କେକ୍ ପାର୍ଟି ନା ନିକି? ମୁଆଁ ପିଠା କିଏ ଖାଇବ ଆସ, ମୁଆଁ ପିଠା ଖାଇବ ଆସ। କହୁନୁ, କହ, କିଏ ଖାଇବା?
କିଏ ଖାଇବ? ସମସ୍ତଙ୍କୁ ଖାଇବା ଡାକିଲେ ଆମ ପିଠା ସରିଯିବ।
ପିଠା ସରିଯିବ। ଏଡ଼ିକି ଛୋଟିଆ ପିଠାଟା ହେଇଛି, ପିଠା ସରିଯିବ।
କ'ଣ ହେଲା ସେ ଯୋଉ ନାଲିଆଟା?
ଏଇଠି ଆମ ବ୍ଲଗ୍ରେ ଏଣ୍ଟ୍ରି, ନନଷ୍ଟିକ୍ ତାୱା କେଉଁଠି ଅଛି? ଡିନରରେ ଆମେ ସବୁ ଖାଉଛୁ ଚକୁଳି ପିଠା ସହିତ ମୁଆଁ ପିଠା ଆଉ ତରକାରୀ। ଏଠି ଚାଉମିନ ଖାଉଛନ୍ତି ନିକିର ଆଉ ବବିର ସେମାନେ, ଆଉ ଆମେ ସବୁ ପିଠା ତରକାରୀ।
ଆମେ ବି ଚାଉମିନ ଖାଇବା।
କ'ଣ?
ଆମେ ବି ଖାଇବୁ।
ଖାଉନୁ, କିଏ ମନା କରୁଛି ତତେ ଖାଇବାକୁ?
ଆମ ପାଇଁ ବି ଆଣିଛି।
ତମର ଯେଉଁ ଆଉ ଟିକେ ଆଗରୁ ଯେଉଁ ଫାଇଟିଂ ଚାଲିଥିଲା?
ସେ ମଝିରେ ମଝିରେ ଚାଲେ ଆଉ।
ମଝିରେ ମଝିରେ ଚାଲେ ତମର। ଚାଲୁ ଚାଲୁ, ଏମିତି ଚାଲୁ, ଏମିତି ଚାଲୁ। ହସରେ ବି ଫାଇଟିଂ କେମିତି ହୁଏ, ସେଇଟା ଏଇ ବ୍ଲଗ୍ ଦେଖିକି ଆପଣମାନେ ସବୁ ଜାଣିପାରିବେ। ଏମିତି ଆପଣମାନେ ବି ଫାଇଟିଂ କରିପାରିବେ, ହସି ହସି ଫାଇଟିଂ ନୂଆ ଷ୍ଟାଇଲରେ। ଆଜି ଆମର ମୈସୁର ପାର୍ଟି, ତାପରେ ସେକେଣ୍ଡ ପିଠା ପାର୍ଟି, ପିଠା କେକ୍ ପାର୍ଟି, ତାପରେ ଏବେ ଲାଷ୍ଟ ଆମର ଆଇସ୍କ୍ରିମ୍ ପାର୍ଟି। ସମସ୍ତେ ଆମେ ଆଇସ୍କ୍ରିମ୍ ଖାଉଛୁ। ସେ ତାର କ'ଣ ଖାଇସାରିଲାଣି, ମୁଁ ଭିଡ଼ିଓ ଷ୍ଟାର୍ଟ ହେଲା ବେଳକୁ ଖାଇସାରିଲାଣି। ନିକି କିନ୍ତୁ ଖାଇଲାନି, କହିଲା ମୋ ତଣ୍ଟିଟା ଦରଜ ଲାଗୁଛି, ମୁଁ ଖାଇବିନି। ଏଠି ଇଏ ଖାଉଛି ବସିକି ତଳେ। କି ତୁ ଆଇସ୍କ୍ରିମ୍ ଖାଇଲୁନୁ ନା? ଆଇସ୍କ୍ରିମ୍ଟା ଆଣ୍ଡାମାନରୁ ଆସିନି, ମୁଁ ଏଇଠୁ ବବି ନେଇକି ଆସିଛି।
ମୁଁ ନିକୋବାର ଆଇସ୍କ୍ରିମ୍ ଖାଇବି।
ନିକୋବାର ଆଇସ୍କ୍ରିମ୍ ନା, ନିକୋବାର ଆଇସ୍କ୍ରିମ୍ ଦିଆହେବନି।
ଚକୋବାର ଆଇସ୍କ୍ରିମ୍ ଆଣିବ।
ନିକୋବାର ଚକୋବାର ଆଇସ୍କ୍ରିମ୍ ଖାଇବୁ? ଠିକ୍ ଅଛି, ଆଉ ନେକ୍ସଟ ଟାଇମ୍ ନିକୋବାର ଚକୋବାର ଆଇସ୍କ୍ରିମ୍ ମଗେଇକି ଖାଇବା।
Ice cream party, Chocobar ice cream party କରିବା ହେଲା।
ରାତିରେ ଲାଷ୍ଟରେ ମିନେରାଲ ୱାଟର ପାର୍ଟି କରିଦବ।
ହେଲେ ଆମେ ତ ସମସ୍ତେ ଡିନର୍ କରିସାରିଲୁଣି। ଏବେ ଯାଉଛୁ ରେଷ୍ଟ ନେବୁ। ରେଷ୍ଟ ମାନେ ଟିକେ ସମୟ ମୋବାଇଲ ଦେଖିକି ତାପରେ ଶୋଇବୁ। କାଲି ତ ଏମାନେ ଦୁଇ ଜଣ ପଳେଇବେ, ପୁଣି ମୁଁ ଏକୁଟିଆ ହେଇଯିବି ଘରେ, ଆଉ ତ କେହି ନାହାନ୍ତି। କାଲି ପୁଣି ଦେଖାହେବ ଗୋଟେ ନ୍ୟୁ ବ୍ଲଗ୍ରେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।
Yeah.